ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପରିବାର ତରଫରୁ ଆମେ ଯେଉଁ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ପାଇଁ ଆମେ ପ୍ରୋଗ୍ରାମ କରୁଛୁ, ସେଥିପାଇଁ ଆଜି ଆମେ ଶିବରାତ୍ରିରେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଲୁ ଏବଂ ଆମର ଶିବ ଶମ୍ଭୁଙ୍କର ଆଶୀର୍ବାଦ ନେଲୁ। ଆଜି ଆମେ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆଜି ଆମେ ବ୍ୟାନରଟି, ପ୍ରଥମ ବ୍ୟାନରଟି ଆମର ଶ୍ରୀ ଜଗନ୍ନାଥ ଆଗ୍ରା ଜଗନ୍ନାଥ ମନ୍ଦିରରେ ଆମେ ଷ୍ଟାର୍ଟ କରିବୁ। ଆଉ ଆମର ଯେତେ ଗୁଡ଼ିଏ ଜଗନ୍ନାଥ ମନ୍ଦିର ଅଛି ବାଙ୍ଗାଲୋରରେ, ଆମେ ସବୁ ଜଗନ୍ନାଥ ମନ୍ଦିରରେ ଆମେ ବ୍ୟାନର ଲଗେଇବୁ। ତେଣୁକରି ଆମେ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତେ ଆସନ୍ତୁ ଆମର ଏଇ ଆଗ୍ରା ସ୍ଥିତ ନିୟର ବାଇ HSR layout ମନ୍ତ୍ରୀ ସରୋବର ଆପାର୍ଟମେଣ୍ଟ ପାଖରେ ଆମର ପ୍ରୋଗ୍ରାମଟି ହେବ। ଆମେ ଲୋକେସନ୍ ସେୟାର କରିବୁ, ସମସ୍ତେ ଆସନ୍ତୁ, ସମସ୍ତେ ମା ତାରିଣୀଙ୍କର ଫଙ୍କସନ୍କୁ ଏନ୍ଜୟ କରନ୍ତୁ। ଆମର ବିଶେଷ କରି ପଦ୍ମଶ୍ରୀ ପୂଜ୍ୟ ପୂଜକ ବଳିଆ ବାବା ବି ଆସୁଛନ୍ତି, ଆଉ ଆମର ସିଙ୍ଗର ଶ୍ରୀଚରଣ ମହାନ୍ତି ବି ଆସୁଛନ୍ତି, ଆଉ ଆମର ତ୍ରିଲୋଚନ ପରିଡ଼ା ବି ଆସୁଛନ୍ତି, ସୌରଭ କୁମାର ବି ଆସୁଛନ୍ତି। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଭଜନ ସମାରୋହ ହେବ, ସମସ୍ତେ ଆସନ୍ତୁ। ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ସମସ୍ତ ଆମ ମେମ୍ବର ଭାଇମାନଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ସେମାନେ ବହୁ ସଂଖ୍ୟାରେ ଆସି ଆମ ଜଗନ୍ନାଥ ମନ୍ଦିରଠାରେ ଉପସ୍ଥିତ ଅଛନ୍ତି। ସମସ୍ତ ସେମାନଙ୍କର ମୂଲ୍ୟବାନ ସମୟ ବାହାର କରି ସେମାନେ ଆସି ଉପସ୍ଥିତ ଅଛନ୍ତି। ଆମେ ଆମର ଯେଉଁ ଆଗକୁ ଯେଉଁ ପ୍ରୋଗ୍ରାମ କରିବା ପାଇଁ ଯାଉଛୁ, ଓଡ଼ିଆ ନବବର୍ଷ ଏପ୍ରିଲ 14 ଯେଉଁ ଆସିବାର ଅଛି, ସେଇ ନବବର୍ଷ ପାଇଁ ଆମେ ସମସ୍ତେ ଆସି ଆମେ ଆଜି ଆଗ୍ରା ସ୍ଥିତ ଆସିକି ଜଗନ୍ନାଥ ମନ୍ଦିର ପାଖରେ ଆମେ ଭୋଗ ଅର୍ଚ୍ଚନା କରିଛୁ ଆଉ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛୁ। ଆଉ ଆମର ପ୍ରୋଗ୍ରାମ ଯେମିତି ଆଗକୁ ଆସୁଛି ଏପ୍ରିଲ 14ରେ, ଏଇଟା ଯେମିତି ସଫଳ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ସେଥିପାଇଁ।